ଦିନ ବିତାଇବାକୁ ପଡ଼ିଥାଏ। ତେବେ ଏବେ ଗରିବ ଲୋକଟିକୁ ଏଭଳି ସବୁ ଏକ ହୋଟେଲରେ ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ଡିଜି ସୁଧାଂଶୁ କହିଛନ୍ତି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ମୋର ନାଁ ବଳରାମ ବିଶିମାଝୀ, ସବ୍ ଜେଲ୍ ଖରିଆର ଅଧୀକ୍ଷକ। ଆଜି ଆମର ଜେଲ୍ ପରିସରରେ ଅନ୍ତେବାସୀମାନଙ୍କ ନେଇ ଏବଂ ଷ୍ଟାଫ୍ କର୍ମଚାରୀଙ୍କୁ ନେଇ ଆମର ଯେଉଁ ତିନୋଟି ଭାରତୀୟ ନୂତନ ନିୟମ ଆସିଛି ବା ସମ୍ବିଧାନ ଆସିଛି, ସେଥିରେ ହେଉଛି ଆମର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏହି ତିନିଟି ଉପରେ ଆମର ଆଜି ଆଲୋଚନା ହେଇଥିଲା। ଯାହାକି ଆମର CRPC, IPC ଥିଲା, ତା ପରିବର୍ତ୍ତନ ହୋଇ ଆମର ନୂତନ ନିୟମ ଯେଉଁ କରାଗଲା, ସେଥିରେ ଆମର ବନ୍ଧୁମାନେ ଦୁଇ ଜଣ ଆସିଥିଲେ, ତପନ କୁମାର ଦାସ ଏବଂ ଓମ୍ ପ୍ରସାଦ ବାବୁ। ସେମାନଙ୍କର ଅଧ୍ୟକ୍ଷତାରେ ଆଜି ଆମର ଅନ୍ତେବାସୀମାନଙ୍କୁ ଉଚ୍ଚକୋଟୀର ଯେଉଁ ନୂତନ ନିୟମ ଉପରେ ଆମକୁ ଅବଗତ କରାଇଲେ, ସେଥିପାଇଁ ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାହା ଆଶା କରୁଛି କି ଆଜି ଯେତିକି ଆମେ ଚୁମ୍ବକୀୟ ଭାବରେ ଅନ୍ତେବାସୀକୁ ଆମେ ଜଣାଇ ପାରିଲୁ, ସେଥିରେ ସେମାନେ ବି କିଛି ପରିବର୍ତ୍ତନ ଆଗକୁ ହେଇପାରିବେ ବୋଲି ମୋର ଆଶା କରାଯାଉଛି।